ଗୁଣ୍ଡିଚାଘାଇ ୱାଟରଫଲ୍। ପ୍ଲାନ୍ରେ ଟିକେ ଚେଞ୍ଜ ହେଇଗଲା, କିନ୍ତୁ ମା ତାରିଣୀଙ୍କୁ ଦର୍ଶନ କରି ଆମେ ଘରକୁ ଯିବା ନାହିଁ। ଓକେ, ଠିକ୍ ଅଛି। ମୁଁ ଗୁଣ୍ଡିଚାଘାଇ କେବେ ଆସିନି। ଚାଲ ଟିକେ ନ ଗାଧେଇଲେ, ଫ୍ରେଶ୍ ନ ଲାଗିଲେ ବି ମାଆଙ୍କ କତିକି ଗଲେ ଟିକେ ଭଲ ଲାଗିବନି। ପୁରା ଏତେ ବାଟରୁ ଆସିଲିଣି, ପୁରା ସ୍ୱେଟ୍ ବଡି ସାରା। ବଢ଼ିଆ ସେ ଗାଧେଇବା ଚାଲ ୱାଟରଫଲ୍ରେ। ବାহ, ଜାଗା କିନ୍ତୁ ଭଲ ଲାଗୁଛି। ଖରା ହଉଥିଲା, ବହୁତ ଉଠାଣି ରାସ୍ତା ଥିଲା, କିନ୍ତୁ ଏବେ ବହୁତ ଭଲ ଲାଗୁଛି। ଏତେ ବାଟ ଅତିକ୍ରମ କଲା ପରେ ଏଇ ଜାଗା ବହୁତ ବଢ଼ିଆ ଲାଗୁଛି। ଦେଖ, ଏଇଠି ଲେଖା ହେଇଛି ଗୁଣ୍ଡିଚାଘାଇ 4 କିଲୋମିଟର। ଓକେ, ଆଉ 4 କିଲୋମିଟର ଯିବା, ଦେଖିବା କ'ଣ ହେଉଛି। ସାଙ୍ଗ, ତୁ ଘରେ ଥା, ଘରେ ଶୋଇପଡ଼ ସାଙ୍ଗ। ମୁଁ ସାଇକେଲରେ ଗୁଣ୍ଡିଚାଘାଇ ପଳେଇ ଆସିଲିଣି। ଠିକ୍ ଅଛି, ଆସ। ଆସିଛି, ମୋ ସହିତ ଅଛନ୍ତି 1, 2, 3, 4, 5, ମୋ ସହିତ 5 ଜଣ ଅଛନ୍ତି। ଦେଖ, ହେଲ୍ପ କରିବା ପାଇଁ। ଜୟ ଶମ୍ଭୁ। ତୁମ ନାଁ? ତୁମ ନାଁ କହିଦିଅ। ଘନଶ୍ୟାମ ଭାଇ। ତୁମ ନାଁ? ସିଂହେଶ୍ୱର। ଇଏ ହେଉଛି ଆକାଶ। ତୁମ ନାଁ? ଘନମୁଣ୍ଡା। ଇଏ ହଁ ଗୁଣ୍ଡେମ। ଚାଲ ଆସ। ଆଉ କେତେ ବାଟ? ଠିକ୍ ଅଛି। ପୁରା ଉପରୁ ଜମ୍ପ କରିବା ତଳକୁ। ଆଚ୍ଛା, ତମେମାନେ ସବୁ କ'ଣ କରୁଛ? ପଢୁଛ? ଠିକ୍ ଅଛି। ତମ ଘର ସବୁ ଏଇଠି? ହଉ। ମୋ ସାଇକେଲ ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ମୋ ସାଇକେଲ ସମସ୍ତଙ୍କୁ ଭଲ ଲାଗେ। ଫାଇନାଲି ଆମେ ଗୁଣ୍ଡିଚାଘାଇରେ ପହଞ୍ଚିଗଲେ। ୱାଓ। ହଁ ଭାଇ, ଏଇଟା ଏତେ ଗଭୀର, ମାନେ ଯୋଉଠୁ ପାଣି ଝରୁଛି ସେଇଠି ପଡ଼ୁଛି। ଆମେ ତଳକୁ ବି ଯିବା, ସେଇଟା ଦେଖିବା ଏଇଟା କେମିତି ହେଉଛି। ସେଇଠି ଦେଖିଦେଇ ପଳେଇବା। ଆମେ ଗାଧେଇବାନି, କାରଣ ମୋ ପାଖରେ ଡ୍ରେସ୍ ବି ନାହିଁ। ଗାଧେଇଲେ ଏଇ ଡ୍ରେସ୍ ଓଦା ହେଇଯିବ, ମୁଁ କେମିତି ସାଇକେଲରେ ଯିବି ଫେର ଏତେ ବାଟ? ଡ୍ରେସ୍ ନାହିଁ ମୋ ପାଖରେ। ଆସ ନା ଘନଶ୍ୟାମ, ଦେଖିକି। ଆଜି ମୋ ଭାଗ୍ୟରେ ବୁଲିବା ଥିଲା ରେ ଭାଇ। ଗୁଣ୍ଡିଚାଘାଇ, ରେମାଲ ଡ୍ୟାମ୍ ବୁଲିଦେଲି ଆଜି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ ପାର୍ବତୀ ପତେ, ହର ମହାଦେବ। ଭାଇ, ଏନ୍ଜୟ କରୁଛନ୍ତି ଏଇଠି ପିଲାମାନେ। ଚଳିବ ପଛିଆ ଓଦା ପିନ୍ଧେଇ ଘରକୁ ପଳେଇବି, କିନ୍ତୁ ଏଇଠି ନ ଗାଧେଇଲେ ମୋ ମନ ଦୁଃଖ ହବ ବହୁତ। ଚାଲ ଗାଧେଇବା, ଲଗେଜ ଅଛି ଏଇଠି, ପିଲାମାନେ ସପୋର୍ଟ କରିବେ। ଚାଲ ଯାଉଛୁ ଗାଧେଇବା।